ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତାରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଅନୁଚିନ୍ତାରେ ରହିଛି, ସବୁବେଳେ ଏହି ତିନିଟା ଜିନିଷକୁ ମନେ ରଖିବେ। ନମ୍ବର 1, ତିନୋଟି ଜିନିଷ ଯାହା ଗୋଟିଏ ସ୍ଥାନରେ ଜନ୍ମ ହୁଅନ୍ତି: ଫୁଲ, କଣ୍ଟା, ବାସ୍ନା। ନମ୍ବର 2, ତିନୋଟି ଜିନିଷ ଯାହା ସମସ୍ତଙ୍କୁ ମିଳେ: ସୁଖ, ଦୁଃଖ ଏବଂ ମୃତ୍ୟୁ। ନମ୍ବର 3, ତିନୋଟି ଜିନିଷ ଯାହା ସମସ୍ତଙ୍କର ଅଲଗା ହୋଇଥାଏ, ଯେମିତି ମୁହଁ, ଚିନ୍ତାଧାରା ଏବଂ ଭାଗ୍ୟ। ନମ୍ବର 4, ତିନୋଟି ଜିନିଷକୁ କେବେ ହେଲେ ମଣିବନି: କରଜ, ଦାୟିତ୍ୱ ଏବଂ ଦାବି। ନମ୍ବର 5, ଏହି ତିନୋଟି ଜିନିଷକୁ କେବେ ମନା କରିବନି: ଔଷଧ, ଉପହାର ଏବଂ ଉପଦେଶ। ନମ୍ବର 6, ତିନୋଟି ଜିନିଷ ଯାହା ଆପଣଙ୍କଠୁ କେହି ଚୋରି କରିପାରିବେ ନାହିଁ: ବୁଦ୍ଧି, ଚରିତ୍ର ଏବଂ ବ୍ୟକ୍ତିତ୍ୱ। ନମ୍ବର 7, ଏହି ତିନି ଜଣକୁ କେବେ ସମ୍ମାନ ଦେବା ଭୁଲନ୍ତୁ ନାହିଁ: ବାପା, ମା ଏବଂ ଗୁରୁ। ନମ୍ବର 8, ତିନୋଟି ଜିନିଷକୁ ସବୁବେଳେ ସଫା ରଖନ୍ତୁ: ଶରୀର, କପଡ଼ା ଏବଂ ବୁଦ୍ଧିକୁ। ନମ୍ବର 9, ତିନୋଟି ଜିନିଷକୁ ସବୁବେଳେ ନିଜ କାବୁରେ ରଖନ୍ତୁ: କଥା, ରାଗ ଏବଂ ମନ। ନମ୍ବର 10, ଏହି ତିନିଟି ଜିନିଷ ପାଇଁ ସବୁବେଳେ ଲଢ଼ନ୍ତୁ: ଦେଶ ପାଇଁ, ଇଜ୍ଜତ ପାଇଁ ଏବଂ ଅଧିକାର ପାଇଁ। ନମ୍ବର 11, ତିନୋଟି ଜିନିଷ ଯାହା ଦ୍ୱିତୀୟ ଥର ଫେରିଆସେ ନାହିଁ: ସମୟ, ବୟସ ଏବଂ ଜୀବନ। ନମ୍ବର 12, ତିନୋଟି ଜିନିଷ ଯାହା ଭାଇ ଭାଇ ମଧ୍ୟରେ ଶତ୍ରୁତା କରାଇଦିଏ: ସମ୍ପଦା, ସ୍ୱାର୍ଥ ଏବଂ ରୋଜଗାର। ନମ୍ବର 13, ତିନୋଟି ଜିନିଷ ବାହାରିଗଲେ କେବେ ଫେରିଆସେ ନାହିଁ: କଥା, ପାଟିରୁ ତୀର ଧନୁରୁ ଏବଂ ପ୍ରାଣରୁ ଶରୀର। ନମ୍ବର 4, ତିନି ଜଣ ବ୍ୟକ୍ତିକୁ ସମୟ ଚିହ୍ନେଇ ଦିଏ: ସ୍ତ୍ରୀ, ଭାଇ ଏବଂ ବନ୍ଧୁ। ନମ୍ବର 15, ତିନୋଟି ଜିନିଷ ଭାବିଚିନ୍ତି ଦିଅନ୍ତୁ: ଉତ୍ତର, ଉପଦେଶ ଏବଂ ଉଦାର। ନମ୍ବର 16, ତିନୋଟି ଜିନିଷ କେବେ ମଧ୍ୟ କରନ୍ତୁ ନାହିଁ: ଅହଙ୍କାର, ଅପମାନ ଏବଂ କାହାଠାରୁ ଆଶା। ନମ୍ବର 17, ତିନୋଟି ଜିନିଷ ବହୁତ ଦୁଃଖ ଦିଏ: ଧୋକା, ଦରିଦ୍ରତା ଏବଂ ପୁରୁଣା କଷ୍ଟଦାୟକ ସ୍ମୃତି। ନମ୍ବର 18, ଏହି ତିନି ଜିନିଷକୁ ସବୁବେଳେ ମହତ୍ତ୍ୱ ଦିଅ: ପରିବାର, ସମ୍ପର୍କୀୟ ଏବଂ ବନ୍ଧୁଙ୍କୁ। ନମ୍ବର 19, ତିନୋଟି ଜିନିଷ ଦୁର୍ବଳ କରିଦିଏ: ଈର୍ଷା, କ୍ରୋଧ ଏବଂ ଲୋଭକୁ। ନମ୍ବର 20, ଏହି ତିନିଟି ଜିନିଷଠାରୁ ବଞ୍ଚିବାକୁ ଚେଷ୍ଟା କରନ୍ତୁ: ନିନ୍ଦା, ସ୍ୱାର୍ଥ ଏବଂ ଖରାପ ସଙ୍ଗତ। ନମ୍ବର 21, ତିନୋଟି ଜିନିଷ ମଣିଷକୁ ବର୍ବାଦ କରିଦିଏ: ମଦ, କ୍ରୋଧ ଏବଂ ଲୋଭ। ନମ୍ବର 22, ତିନିଟି ଜିନିଷ ଜୀବନକୁ ସଜାଡ଼ି ଦିଏ: କଠୋର ପରିଶ୍ରମ, ତ୍ୟାଗ ଏବଂ ନିଷ୍ଠା। ନମ୍ବର 23, ତିନୋଟି ଜିନିଷ କେବେ ନିଶ୍ଚୟ ନୁହେଁ: ସ୍ୱପ୍ନ, ସଫଳତା ଏବଂ ଭାଗ୍ୟ। ନମ୍ବର 24, ତିନୋଟି ଜିନିଷ ଅମୂଲ୍ୟ ଅଟେ: ମା, ଆତ୍ମବିଶ୍ୱାସ ଏବଂ ସତ ଭଲ ପାଇବା। ନମ୍ବର 25, ତିନୋଟି ଋଣ କେବେ ଭୁଲିବେ ନାହିଁ: ପିତାମାତାଙ୍କ ଋଣ, ଗୁରୁଙ୍କ ଋଣ ଏବଂ ଉଦ୍ଧାର ଆଣିଥିବାର ଋଣ। ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର କିଛି ଅନୁଚିନ୍ତା। ଆଶା କରୁଛି ଆଜିର ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରିଦିଅନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ ନୂଆ କିଛି ଅନୁଚିନ୍ତା ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. ଜୟ ଜଗନ୍ନାଥ। କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିବେନି।